ଚଞ୍ଚଲଗୁଡ଼ା ଜେଲରୁ ବାହାରିଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ତାଙ୍କୁ ଜେଲରେ ରାତି କାଟିବାକୁ ପଡ଼ିଛି। ଅନ୍ତରୀଣ ଜାମିନ ମିଳିବା ସତ୍ତ୍ୱେ ତାଙ୍କୁ ଜେଲରେ ହିଁ ଗୋଟିଏ ରାତି କାଟିବାକୁ ପଡ଼ିଛି। ତେବେ ରାତିରେ ବେଲ୍ ପେପର ଆସିବାରେ ବିଳମ୍ବ ହୋଇଥିଲା। ଅଲ୍ଲୁ ଅର୍ଜୁନଙ୍କୁ ହାଇକୋର୍ଟ 4 ସପ୍ତାହର ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଡିସେମ୍ବର 4 ତାରିଖରେ ହୋଇଥିବା ଦଳାଚକଟା ଘଟଣାରେ ଗିରଫ ହୋଇଥିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ମହିଳାଙ୍କ ମୃତ୍ୟୁ ମାମଲାରେ ସେ ଗିରଫ ହୋଇଥିଲେ।
High Court order is very specific that forthwith the moment you receive the order, you have to release NSA. Despite clear order, they did not release. Definitely, definitely, definitely this is an illegal arrest, illegal detention. We will take legal steps on it. We were only requesting the department to comply the High Court's order. They did not comply the High Court's order. High Court order was very, very specific that forthwith they were supposed to release him. They did not. High Court specifically mentions that to release forthwith.
Yes.
Okay, it did not come from the trial court.
Yes.
The order is coming, when the order is coming from the High Court, they were bound to comply the order that they did not do one day.
ସେପଟେ ମାମଲାରେ ଏବେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଅଭିଯୋଗକାରୀ ମାମଲା ଉଠାଇ ନେବା ପାଇଁ ଦାବି କରିଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ପିଆର୍ ଟିମ୍ ଦାବି କରିଛି ଯେ ମୃତ ମହିଳାଙ୍କ ସ୍ୱାମୀ ମାମଲା ପ୍ରତ୍ୟାହାର କରିନେବା ପାଇଁ ରାଜି ଥିବା କିଛି ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଛନ୍ତି। ମୃତ 39 ବର୍ଷୀୟ ମହିଳା ରେବତୀଙ୍କ ସ୍ୱାମୀ ଭାସ୍କର କାଲେ କହିଛନ୍ତି, ମୁଁ ମାମଲା ଉଠାଇ ନେବାକୁ ପ୍ରସ୍ତୁତ ଅଛି। ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିବା କଥା ମୁଁ ଜାଣିନଥିଲି। ଏହି ଦଳାଚକଟା ସହିତ ତାଙ୍କର କିଛି ଭୂମିକା ନାହିଁ, ଯେଉଁଥିରେ ମୋ ପତ୍ନୀଙ୍କ ମୃତ୍ୟୁ ହୋଇଛି। ଗତ ଡିସେମ୍ବର 4 ତାରିଖରେ ରେବତୀଙ୍କ ସ୍ୱାମୀ ଭାସ୍କର ଦଳାଚକଟା ଘଟଣା ନେଇ ଅଲ୍ଲୁ ଅର୍ଜୁନ, ତାଙ୍କ ସୁରକ୍ଷାକର୍ମୀ ଏବଂ ଥିଏଟର କର୍ତ୍ତୃପକ୍ଷଙ୍କ ବିରୋଧରେ 5 ତାରିଖରେ ଏତଲା ଦେଇଥିଲେ। ଅଭିଯୋଗ ପାଇ ପୋଲିସ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଲଗାଇ ମାମଲା ରୁଜୁ କରିଥିଲା, ଯେଉଁଥିରେ ତଦନ୍ତ କରି ପୋଲିସ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା। ଭାସ୍କରଙ୍କ ଏଭଳି ବୟାନ ପରେ ମାମଲା ଆଗକୁ କେଉଁ ମୋଡ଼ ନେବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି।